ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗି ଯାଇଥିବା ଡାଳ କେମିତି ବଞ୍ଚିଛି ଦେଖନ୍ତୁ, ମାନେ ବିନା ମାଟିରେ। ଦେଖିଲେ ତ? ଦେଖନ୍ତୁ, ଦେଖିଲେ, ବିନା ମାଟିରେ ପଡ଼ିଛି ଖାଲି ଉପର ଡାଳରେ, ଗଛଟା କେତେ ବଢ଼ିଆ ଭାବରେ ବଞ୍ଚିଛି। ଏଇ ଡାଳଟାକୁ ଦେଖନ୍ତୁ, ଏଇ ଡାଳଟା ଦେଖିଲେ? ଦେଖିଲେ, ମାନେ ଗଛରୁ ଭାଙ୍ଗିକି ଅଲଗା ହେଇଯାଇଛି, ତଥାପି ବଞ୍ଚିକି ଅଛି। ଓମ୍ ସାଇରାମ୍, ଓମ୍ ସାଇରାମ୍, ଓମ୍ ସାଇରାମ୍। ବାବା, ମୋ ବାବା ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଜି ଠାକୁରଙ୍କ ପାଖରୁ ବ୍ଲଗ୍ଟି ଆରମ୍ଭ କରିଛି। କେତେ ସୁନ୍ଦର ଲାଗୁଛନ୍ତି ସବୁ ଦେବାଦେବୀ ଏଇଠି, ସବୁ ଦେବାଦେବୀ ଏଇଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ଦେବାଦେବୀଙ୍କୁ ଏଇଠି ପାଇବେ। ଏ ହେଉଛି ମନ୍ଦିର, ଦେଖନ୍ତୁ। କେଉଁ ମା କି କେଉଁ ବାବା ନାହାନ୍ତି ବୋଲି କହିପାରିବେନି, ସବୁ ବାବା ମା ଏଇଠି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଠାକୁର ଘରଟି ଆଗ ସଫା କରିଦେବି, ତାପରେ ଯିବା ତଳକୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଠାକୁରଙ୍କ ଘରେ ମୁଁ ଅଛି। ଠାକୁରଙ୍କ ଘରଟାକୁ ଆଜି ଟିକେ ଝାଡ଼ିକି ସଫା କରିଦେବି। ଆଜି ସଂକ୍ରାନ୍ତି ଅଛି, ତ ବହୁତ ଦିନ ପରେ ମୁଁ ଠାକୁରଙ୍କ ଘରକୁ ଆସିଛି, କାହିଁକିନା ମୋତେ ଟିକେ ଟାଇମ୍ ବି ହେଉନି। ତାପରେ ଆଜି ସଂକ୍ରାନ୍ତି ଅଛି ବୋଲି ମାଆଙ୍କୁ କହିଲି, ମା, ଆଜି ଟିକେ ଠାକୁର ଘରଟା ଟିକେ ସଫା କରିଦେବା। ଦଶହରା ଆସୁଛି, ସବୁ ଘର ସଫାସଫି କରୁଛି, ତ ଠାକୁରଙ୍କ ଘର ଟିକେ ଆଜି କରିଦେବି। ତ ଆସିକି ମୁଁ ଠାକୁର ଘରେ ପହଞ୍ଚିଯାଇଛି। ଆଜି ବ୍ଲଗ୍ଟି ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଇ, ଠାକୁରଙ୍କ କାମ ସାରିକି ଫେର ତଳକୁ ଯିବି। ତ ହଉ ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି କ'ଣ କାମ କରୁଛି। ତାପରେ ତଳକୁ ଯାଇ ତଳ କାମ ସାରିକି ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଠାକୁର ଘରେ ଆସିକି ବର୍ତ୍ତମାନ ଅଛି। ତ ଠାକୁରଙ୍କର ଟିକେ ଟିକେ ସେବା କରିଦେବି ଆଜି, କାହିଁକିନା ମୋତେ ଟାଇମ୍ ଏମିତିରେ ବି ମିଳୁନି। ଆଜି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ବି। ତ ଆଜି ଟିକେ ଠାକୁରଙ୍କ ଘର ଟିକେ ଝାଡ଼ିଦେବି, କାରଣ ସବୁ ଘର ଫର ଝଡ଼ାଝଡ଼ି ହେଉଛି ଦୁର୍ଗା ପୂଜା ପାଇଁ। ତ ଆଜି ଠାକୁରଙ୍କ ଘର ଆଜି ଟିକେ ସୁଯୋଗ ମିଳିଛି, ଠାକୁରଙ୍କ କାମ ଟିକେ କରିଦେବି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ମୋର ଲେଟ୍ ହେଇଯାଉଛି। ତଳେ ବି ବହୁତ କାମ ଅଛି, ତଳେ ସାରିକି ମୋତେ ଘରକୁ ଯିବାର ଅଛି। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସାଙ୍ଗମାନେ, କାମରୁ ଆସିକି ଏବେ ଭାତ ବସେଇଛି। ଦେଖନ୍ତୁ, ଭାତ ଡାଲି ଦୁଇପଟେ ବସେଇଛି, ଦେଖିପାରୁଛନ୍ତି ତ? ତ ଆସିକି ଘରକୁ ସାଙ୍ଗେ ସାଙ୍ଗେ ପଳେଇଲି, ବୋଉକୁ ଖାଇବାକୁ ଦେଇକି ମୁଁ ପଳେଇଲି ଜିମ୍। ଆଜି ବିଶ୍ୱକର୍ମା ପୂଜା ନା, ତ ସଂକ୍ରାନ୍ତି ବି। ମ୍ୟାଡ଼ାମ୍ କହିଲେ ଜଲ୍ଦି ଆସି କାମ ସାରିଦେଇ ଯା, ତୁ ପରେ ରୋଷେଇ କରିବୁ। ତ ପଳେଇଲି ଆଗ ଜିମ୍। ଆସିକି ଏବେ 1:30 ବି ହେଇଗଲାଣି। ବସେଇଛି ଭାତ ଡାଲି, କିନ୍ତୁ ଆଳୁ ଭଜା ଭାଜି ଦେଇ ସାରିଲାଣି। ହେଇ ଦେଖନ୍ତୁ, ଆଳୁ ଭଜା ଭାଜିଦେଲି, ଆଳୁ ଭଜା ଡାଲି ଭାତ। ଆଜି ଆଉ ଆମର କିଛି ପରିବା ନଥିଲା, ତ ଖାଲି ଭାତ ଡାଲି, ମାନେ ପରିବା ତ ଯେଉଁ ରେଟ୍, ଛାଡ଼ନ୍ତୁ, ନ କହିବାଟା ଭଲ। ପରିବା କ'ଣ ଖାଇବେ, ବହୁତ ରେଟ୍ ଆମର ଏଇଠି ପରିବା ରେଟ୍। ତ ଆମର ସେଇ ଭାତ ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା ଏମିତି ହେଉଛି। ତ ସାଙ୍ଗମାନେ, ଖାଇବା ମାନେ ଖାଇବାର ଆମର ଟାଇମ୍ କି ଠିକ୍ ହେଇଯିବ ଯେ, କିନ୍ତୁ ରୋଷେଇଟା ଆଜି ଡେରି ହେଲା। ବର୍ଷା ଆସିଲାଣି ଆମର ଇଆଡ଼େ। ବର୍ଷା ମାନେ ପ୍ରବଳ ଜୋର ବର୍ଷା, ଦେଖିବେ ନା, ଆକାଶକୁ ଦେଖାଉଛି, ଦେଖନ୍ତୁ ବର୍ଷା କାଚିବ ଆଉ। ଦେଖିଲେ ତ ବର୍ଷା ଆସିଲାଣି। ଏ ବ୍ୟାଗଟା ସଫା କରିଥିଲି ଯେ ଶୁଖିନି, ଆହୁରି ଶୁଖିବ। ତ ସାଙ୍ଗମାନେ, ଆଜିର ଛୋଟିଆ ଭିଡ଼ିଓଟେ ଆପଣମାନେ ତ ଦେଖିଲେ। ମୋ ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।